ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୟାଗ୍ ବୁଷ୍ଟରକୁ। ଠିକ୍ ଅଛି ଭାଇମାନେ, ତୁମେ କ'ଣ ପାଇଁ ଅନସବସ୍କ୍ରାଇବ୍ କରିଦେଉଛ? କ'ଣ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁନି? ଅନସବସ୍କ୍ରାଇବ୍ କ'ଣ ପାଇଁ କରିଦେଉଛ? ଭଲ ଲାଗୁନି? ଟିକେ ମୋର ହେଲ୍ପ କର ଆଉ କ'ଣ। ତେଣୁ ଓଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ତ ମୋର ଚ୍ୟାନେଲ୍ଟିକୁ ଦୟାକରି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଠିକ୍ ଅଛି ନା? ତ ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ନିହାତି ଦରକାର। ତ ମୁଁ ଆଜି କହିବି ଗୋଟେ ଦିନରେ ଆପଣମାନେ କେମିତି 500 ସବସ୍କ୍ରାଇବର କରିପାରିବେ ଗୋଟେ ଦିନରେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ସେ ଷ୍ଟ୍ରାଟେଜି ଆପଣମାନଙ୍କୁ ବନେଇ ଦେଖେଇବି ଏବଂ କହିବି ବି ମଧ୍ୟ ଷ୍ଟ୍ରାଟେଜିଟା କେମିତି ଆପଣେଇଲେ ଆପଣ 500 ସବସ୍କ୍ରାଇବର କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆପଣମାନଙ୍କୁ ନେଇଯାଉଛି। ତ ଦେଖ ନା, first of all, first number 1 ହେଉଛି ଆମର ହେଉଛି କ'ଣ ନା ଥମ୍ବନେଲ୍। ଥମ୍ବନେଲ୍, ଠିକ୍ ଅଛି, ନମ୍ବର 1 ଥମ୍ବନେଲ୍। ନମ୍ବର 2 ହେଉଛି ଭିଡ଼ିଓ ଏଡ଼ିଟିଂ, ଠିକ୍ ଅଛି। ନମ୍ବର 3 ହେଉଛି କଣ୍ଟେଣ୍ଟ। ହେଲା, ତ ଦେଖନ୍ତୁ ତିନିଟା ପାର୍ଟ, ବାସ୍, ବେଶୀ କିଛି ନାହିଁ, ତିନିଟା ପାର୍ଟ, ବୁଝିହେଲା? ଦେଖ, ଫାଷ୍ଟ ହେଉଛି ଥମ୍ବନେଲ୍। ଥମ୍ବନେଲ୍କୁ ତୁମେ ଭଲ ଭାବରେ କରିବ, ମାନେ ଯେମିତି ଆଟ୍ରାକ୍ଟିଭ୍ ଲାଗିବ ସମସ୍ତଙ୍କୁ, ଯେମିତି ସେମାନେ ଆସିବା କ୍ଷଣି ସେମାନେ ଥମ୍ବନେଲ୍କୁ ଦେଖିକି ହିଁ ତୁମ ଭିଡ଼ିଓ ଉପରେ କ୍ଲିକ୍ କରିକି ପଳେଇ ଆସିବେ। ଠିକ୍ ଅଛି, ଥମ୍ବନେଲ୍କୁ ହିଁ ଦେଖିକି, ଥମ୍ବନେଲ୍କୁ ଯେତେ ଆଟ୍ରାକ୍ଟିଭ୍ ବନେଇବ, ଯେତେ କ୍ୱାଲିଟି ବନେଇବ, ଠିକ୍ ଅଛି। କାହା ଥମ୍ବନେଲ୍କୁ କପି କରିବନି କି ଆମର କପିରାଇଟ୍ ଇସ୍ୟୁ ଯେମିତି ନ ଆସେ, କପିରାଇଟ୍ ଷ୍ଟ୍ରାଇକ୍ ନ ଆସେ। ଠିକ୍ ଅଛି, ନିଜେ ଗୋଟେ ଥମ୍ବନେଲ୍ ବନେଇବ। ମୁଁ ତୁମମାନଙ୍କୁ ଥମ୍ବନେଲ୍ ବନେଇବି କହିବି ନେକ୍ସଟ ଭିଡ଼ିଓରେ। ତ ମୁଁ କ'ଣ ୟୁଜ୍ କରୁଛି ଥମ୍ବନେଲ୍ ବନେଇବା ପାଇଁ ନା ଇନସର୍ଟ, SHORT, InShot. ଠିକ୍ ଅଛି, ତୁମେ ପ୍ଲେ ଷ୍ଟୋରରେ ପାଇଯାଇପାରିବ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାର ଯାଇକି ସେଠି ଡାଉନଲୋଡ଼୍ କରିଦେବ। ଠିକ୍ ଅଛି, ସେଇଠି ଥମ୍ବନେଲ୍ ତୁମେ ବନେଇ ପାରିବ ଭଲ କ୍ୱାଲିଟିର। ତ ତାପରେ ନେକ୍ସଟ ଆମର କ'ଣ ରହିଲା ନା ଭିଡ଼ିଓ ଏଡ଼ିଟିଂ। ଭିଡ଼ିଓ ଏଡ଼ିଟିଂ, ଠିକ୍ ଅଛି। ଭିଡ଼ିଓ ଏଡ଼ିଟିଂ କେମିତି କରିବ ନା number 1 world famous popular KineMaster. ଠିକ୍ ଅଛି, କାଇନ୍ ମାଷ୍ଟର। କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ ପୁରା super duper super duper free. ठीक है ना, फ्री में सब कुछ कर लेगा, ठीक है ना, फ्री में सब कुछ होगा। ठीक है, KineMaster is the best of video editing. ଠିକ୍ ଅଛି, ତାପରେ ନେକ୍ସଟ ଯିବା ଆମର କ'ଣ କଣ୍ଟେଣ୍ଟ ନା କଣ୍ଟେଣ୍ଟ। ଠିକ୍ ଅଛି, କଣ୍ଟେଣ୍ଟ ମାନେ କ'ଣ ନା ଭଏସ୍ ଓଭର ଭିଡ଼ିଓ। ଠିକ୍ ଅଛି, ନେକ୍ସଟ ଆମର କ'ଣ ଅଛି ନା ନଏଜ୍ ରେଜୁଲ୍ୟୁସନ୍ ଆଉ ଏମିତି କିଛି ହେଲା, ଯେମିତି ଭଏସ୍ଟା ମାନେ କ୍ଲିଅର୍ ଶୁଭା ହେଉଥିବ, ଯେମିତି ପରଫେକ୍ଟ ସମସ୍ତଙ୍କୁ ଜଣାପଡ଼ୁଥିବ। ଠିକ୍ ଅଛି ନା, ତୁମେ ସେ କାଇନ୍ ମାଷ୍ଟର ହିଁ ସେଠିରେ ଭଏସ୍ ଓଭର ଚେଞ୍ଜ କରିପାରିବ। ଠିକ୍ ଅଛି, ତୁମ ଭଏସ୍ଟାକୁ ଆଉ ଟିକେ କ୍ଲାଉଡ଼, ଆଉ ଟିକେ ଲାଉଡ଼ କିମ୍ବା ଆଉ ଟିକେ ସୁନ୍ଦର ଭାବେ ଯେମିତି ଆଟ୍ରାକ୍ଟିଭ୍ ଲାଗିବ ସେମିତି କରିପାରିବ। ତ ନେକ୍ସଟ କ'ଣ, ଏମିତି ହିଁ ତିନିଟା ପାର୍ଟରେ ମୁଁ ବିଭକ୍ତ କଲି ତୁମମାନଙ୍କୁ। ଫାଷ୍ଟ କ'ଣ ଥିଲା ନା ଥମ୍ବନେଲ୍ ମେକର୍, ତ ଇନସର୍ଟ ୟୁଜ୍ କରିବ, ଇନସର୍ଟ। ଠିକ୍ ଅଛି, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇକି ଡାଉନଲୋଡ଼୍ କରିନେବ। ହେଲା, ସେକେଣ୍ଡରେ ଆମର କ'ଣ ଆସୁଛି କାଇନ୍ ମାଷ୍ଟର, ଯେଉଁଟାକୁ video editing most popular. Okay, ଥାର୍ଡ଼ରେ କ'ଣ ଆସୁଛି ଆମର କଣ୍ଟେଣ୍ଟ ରାଇଟିଂ। ସେଇ କାଇନ୍ ମାଷ୍ଟର ହିଁ ତୁମେ କଣ୍ଟେଣ୍ଟ ରାଇଟିଂ କରିପାରିବ। ଏହା ଫଳରେ କ'ଣ ହେବ ନା ତୁମେ ଯଦି ଭଲ ମାନେ କ୍ୱାଲିଟି HD ବା HD କରିପାରିବ କିମ୍ବା ଫୁଲ୍ HD ପ୍ଲସ୍ରେ କରିବ ଯଦି, ବୁଝିଲା ନା, ତ ତୁମମାନଙ୍କର ୟୁଟ୍ୟୁବ୍ ନିଜେ ତୁମମାନଙ୍କର ଭିଡ଼ିଓଟାକୁ ଭାଇରାଲ୍ କରିଦେବ। ଠିକ୍ ଅଛି ନା, ମାନେ ତୁମମାନେ ଆଉ ଗୋଟେ କଥା କହୁଛି, ତୁମେମାନେ ସବୁବେଳେ ଗୋଟେ ସେଟିଂ, ମୁଁ 5ଟା ସେଟିଂ ଆଣିବି ନେକ୍ସଟ ଭିଡ଼ିଓକୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓକୁ ମୁଁ କ'ଣ ନା 5ଟା ସେଟିଂ ଆଣିବି। ସେଇ ସେଟିଂ ଗୁଡ଼ା ଯଦି ତୁମେ ତୁମ ଷ୍ଟୁଡ଼ିଓ ଆପ୍ରେ ଯଦି ତୁମେ କରିଦେବ, ତ ମାନେ ତୁମମାନଙ୍କୁ ତୁମେ ଯେମିତି ଚାହୁଁଥିବ, ଯେଉଁମାନେ ଭିଡ଼ିଓ ଦେଖିବାକୁ ସେଇମାନଙ୍କ ପାଖକୁ ହିଁ ୟୁଟ୍ୟୁବ୍ ନିଜେ ସେଇ ଭିଡ଼ିଓ ଗୁଡ଼ାକୁ ସେଇମାନଙ୍କ ପାଖକୁ ସେୟାର କରିବ।
ଠିକ୍ ଅଛି ନା? ବାସ୍, ଏତିକି ଥିଲା ଅପଡ଼େଟ୍। ଠିକ୍ ଅଛି, ତୁମମାନେ ଏତିକି ହିଁ ତୁମମାନଙ୍କର ମାନେ ବନେଇକି ଭିଡ଼ିଓ ଅପଲୋଡ଼ କରିବ, ତୁମମାନଙ୍କ ଭାଇରାଲ୍ ନିଶ୍ଚୟ ହେବ, ବ୍ୟସ୍ତ କିଛି ହେବାର ନାହିଁ। ଆଉ ଟିକେ ମନେ ରଖିଲେ, ଲଙ୍ଗ୍ ଭିଡ଼ିଓଟା ଏତେ ଶୀଘ୍ର ଭାଇରାଲ୍ ହୁଏନି, ତ ତେଣୁ ସର୍ଟ ଭିଡ଼ିଓଟା ଟିକେ ଅପଲୋଡ଼ କରିଦେବ। ଠିକ୍ ଅଛି, ଲଙ୍ଗ୍ ଭିଡ଼ିଓରୁ ଏକ୍ସଟ୍ରାକ୍ଟ କରିକି ସର୍ଟ ଭିଡ଼ିଓ କିଛି ଅପଲୋଡ଼ କରିଦେବ, ତ ନେକ୍ସଟ ଭିଡ଼ିଓ ତୁମମାନଙ୍କ ଭାଇରାଲ୍ ହେଇଯିବ। ଠିକ୍ ଅଛି ନା? ତ ସର୍ଟ ଭିଡ଼ିଓଟା ୱାଚ୍ ଟାଇମ୍ରେ କାଉଣ୍ଟ ହୁଏନି, ଏତିକି ମନେ ରଖିବ, ହେଲା। ତେଣୁ ଲଙ୍ଗ୍ ଭିଡ଼ିଓଟା ସବସ୍କ୍ରାଇବ୍ ବଢ଼ାଇବା ପାଇଁ ତୁମେ ସର୍ଟ ଭିଡ଼ିଓ ବି କିଛି ପକାଇବ, ସର୍ଟସ୍। ଠିକ୍ ଅଛି ନା? ବର୍ତ୍ତମାନ ଯେମିତି ଦେଖୁଛନ୍ତି ଭାଇରାଲ୍ ହେଉଛି ଗୋଟେ ଭିଡ଼ିଓ ଓଡ଼ିଆରେ, ଠିକ୍ ଅଛି ନା? ଯଦି ତୁମମାନେ ଓଡ଼ିଆରେ ଚ୍ୟାନେଲ୍ ଅଛି ତୁମର, ଓଡ଼ିଆ ଲାଙ୍ଗୁଏଜ୍, ତ ମୋ ସହିତ କଣ୍ଟାକ୍ଟ କରିପାରିବ। ମୁଁ ଲିଙ୍କରେ ମୋର ଇମେଲ୍ ID ଦେଇଦେବି। ଠିକ୍ ଅଛି, ତୁମମାନଙ୍କର ଯଦି ସବସ୍କ୍ରାଇବ୍ ବଢ଼ାଇବାର ଅଛି କିମ୍ବା ତୁମମାନଙ୍କର ଯଦି କିଛି ବି ଡାଉଟ୍ ଅଛି, ଚ୍ୟାନେଲ୍ ରିଲେଟେଡ଼୍ ଇସ୍ୟୁ କିମ୍ବା ଷ୍ଟୁଡ଼ିଓ ରିଲେଟେଡ଼୍ ଇସ୍ୟୁ କିମ୍ବା ଏନି କାଇଣ୍ଡ ଅଫ୍ ଇସ୍ୟୁ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ହେଲ୍ପ କରିପାରିବି। ଠିକ୍ ଅଛି, ତ ଦେଖନ୍ତୁ, ଆଉ ଗୋଟେ ମୁଁ କଥା କହିବି, ମାନେ ଯାହା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛନ୍ତି ତାର ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଏଇଟା ମୁଁ କହିବି ଫାଷ୍ଟ ଅଫ୍ ଅଲ୍। ଠିକ୍ ଅଛି ନା? ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଦେଖନ୍ତୁ, ତୁମକୁ କ'ଣ ସବସ୍କ୍ରାଇବ୍ କଲେ କ'ଣ ତୁମକୁ ପଇସା ମିଳୁଛି କୁହନ୍ତୁ? ସବସ୍କ୍ରାଇବ୍ କଲେ ତୁମକୁ ପଇସା ଲାଗୁଛି ନା କ'ଣ? ବୁଝିପାରୁଛନ୍ତି ନା ନାହିଁ? ସେମିତିକା ଯାହାର ବି କରନ୍ତୁ, ମୋର କରନ୍ତୁ କିମ୍ବା ଆଉ କାହାର କରନ୍ତୁ, ବୁଝିଲା ନା ନାହିଁ? ସବସ୍କ୍ରାଇବ୍ କରନ୍ତୁ। ତୁମେ ବି ସେମିତି ଚ୍ୟାନେଲ୍ ଗୋଟେ କାଢ଼ିକି ତୁମ ମାନେ ଦୁହିଁଙ୍କ ମଧ୍ୟରେ ସବସ୍କ୍ରାଇବ୍ କର। ଠିକ୍ ଅଛି ନା? ଦୁଇ ଜଣ ହିଁ ପଇସା କମେଇ ପାରିବେ। ଠିକ୍ ଅଛି, ତ ତେଣୁ ସେମିତି ଅନସବସ୍କ୍ରାଇବ୍ ନ କରିକି ସମସ୍ତଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କର ପାଇଁ ଗିଭ୍ ଗୋଟେ ରଖିବି। ଠିକ୍ ଅଛି, ଯଦି ଆମର 25 ସବସ୍କ୍ରାଇବର କମ୍ପ୍ଲିଟ୍ ହୁଏ, 25 ସବସ୍କ୍ରାଇବର କମ୍ପ୍ଲିଟ୍ ହୁଏ, ତ ଯେଉଁ ପିଲା ଯିଏ ଲାଷ୍ଟ 25 ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିବ, ସିଏ କମେଣ୍ଟରେ ଜୟ ଜଗନ୍ନାଥ 25 ସବସ୍କ୍ରାଇବର ଲେଖିବ। ଠିକ୍ ଅଛି, କମେଣ୍ଟରେ ଜୟ ଜଗନ୍ନାଥ 25 ସବସ୍କ୍ରାଇବର ଲେଖିବ। ଯାହାର ଆଗେ ଲେଖା ହେଇଥିବ, ମୁଁ ତାକୁ ଗୋଟେ ୱାଚ୍ ଗିଫ୍ଟ କରିବି। ଠିକ୍ ଅଛି, ତାଙ୍କର ଇମେଲ୍ ଆଇଡ଼ିଟା ବି ସେଠି ସେଣ୍ଡ କରିଦେଇଥିବ, ମୁଁ ତାଙ୍କୁ ଗୋଟେ ୱାଚ୍ ଗିଫ୍ଟ କରିବି ତାଙ୍କ ଆଡ୍ରେସ୍ରେ। ଠିକ୍ ଅଛି, ତ ନେକ୍ସଟ ଗିଭ୍ we ସେଇଟା ରହିବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ବିଦାୟ ନେଉଛି। ଧନ୍ୟବାଦ।